ଆୟୁଷ ବୋଧେ ଅଲଗା ଅଲଗା ହେଇକି ଅଛି, କିନ୍ତୁ ନାଇଁ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି କେହି ଅଲଗା ଅଲଗା ହେଇନାହାନ୍ତି। ଏଇଠି ସବୁ ଆୟୁଷ ଯେଉଁମାନେ କି ଓପିଡ଼ିରେ କାମ କରୁଛନ୍ତି, RBSK ଯେଉଁଟାକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାମ କରୁଛନ୍ତି, MHUରେ କାମ କରୁଛନ୍ତି, ସେ ସମସ୍ତେ ଆଜି ଏକାଠି ହୋଇଛନ୍ତି କେବଳ ଗୋଟିଏ ଜିନିଷ ପାଇଁକା। ସେଟା ହେଲା ଆୟୁଷର ଯେଉଁଟା ଆମର ଡିମାଣ୍ଡସ୍ ଅଛି, ଯେଉଁଟା 10 ଦଫା ଦାବି ଅଛି, ଆମର ଦାବି ଅଛି, ତା ପାଇଁକା ଆମେ ଆଜି ଏଇଠି ଅଛୁ। ଆପଣ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟ ହଉ, କୋଭିଡ଼ ନେଇକି ଦେଖନ୍ତୁ, ବିଭିନ୍ନ ପ୍ରକାର ବନ୍ୟା, ବାତ୍ୟା, ଆପଣ ଯେତେ ସବୁ ଦେଖୁଥିବେ, ସେଇ ସବୁଠି ଆୟୁଷ ହିଁ କାମ କରୁଛି। ଆମର ଯେତେ ପ୍ରକାର ଓପିଡ଼ିରେ, ହସ୍ପିଟାଲ୍ସରେ ବିଭିନ୍ନ ପ୍ରକାର ଡ୍ୟୁଟିଜ୍ ଦିଆଯାଇଥାଉଛି, ସବୁଥି ପ୍ରକାର ଲେପ୍ରୋସି ହେଇଥାଉ ସେଇଟା, କିମ୍ବା ଆପଣଙ୍କର ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଅଛି ମାତୃ ସୁରକ୍ଷା ଯୋଜନା ହେଇଥାଉ, କିମ୍ବା ଆମର ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆପଣଙ୍କର ଜନସାଧାରଣମାନଙ୍କୁ ମୁଁ ଆପଣଙ୍କ ଥ୍ରୁରେ ଜଣାଇବା ପାଇଁ ଚାହୁଁଛି, ଏଇ ଭିତରେ ଆମର ଓଡ଼ିଶା ରାଜ୍ୟ 10,000ଟି କାର୍ଡ଼ିଆକ୍ ସର୍ଜରିଜ୍ କରାହେଇଛି, ଯେଉଁଟାକି RBSK ଥ୍ରୁରେ ଆମରି ପିଲାମାନେ। ଆମେ ଯଦି ହାର୍ଟ ଇଏଟା ଜାଣିପାରୁଛୁ, ଚିହ୍ନଟ କରିବା ପାଇଁ ଆମକୁ ପଠାଇ ଦିଆପାରୁଛି, ହେଲେ ଆମେ ସବୁ ଜିନିଷ କରୁଛୁ। କିନ୍ତୁ ଆମର ଯେତେବେଳେ ସମ୍ମାନର କଥା ଆସୁଛି, ଆମକୁ ବହୁତ ଜାଗାରେ ବହୁତ ସମୟରେ ଶୋଷଣର ଶିକାର ହେବାକୁ ପଡ଼ୁଛି। ଆଉ ଆମର ଯେଉଁ ଦରମାଟା ରହିଛି ବହୁତ ନିମ୍ନ ସ୍ତରର, ଆଉ ତାକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ରଖାହେଇଛି। ମୁଁ ଏଇଟା ବହୁତ ପର୍ସନାଲ ମାନେ ଇଏଟା କହିବାକୁ ଚାହିଁବି, ଯେଉଁଟାକି ଆମର PI ବୋଲି ରହିଛି। ଆମେ ଚାହୁଁଛୁ କି ସେଇଟାକୁ ଉଠେଇ ଦିଆଯାଉ, କାରଣ ସେ ମାଧ୍ୟମରେ ଧମକ ଚମକ ଦେଇକି ବହୁତ ସମୟରେ ମନେକର ଗୋଟେ ପିଲାଟା କାମ ବି କରୁଛି, ସେଇଥିରେ କ'ଣ କରିବା, PI କାଟିଦେବେ। ଏକ ତ ନିମ୍ନ ସ୍ତରର ଦରମା, ସେଥିରେ କାମ କରିକି ମଧ୍ୟ ଉପର ଅଥରିଟିଜ୍ ମାନଙ୍କର ପାଖରେ ଏଇଟା ରାଇଟ୍ସ ଅଛି କି ସେମାନେ କାଟି ଦେଇପାରିବେ। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମନେକର ଜଣେ କାମ କରୁଛି, ଆମେ ହେଲୁ ଡକ୍ଟର୍ସ ଆଜ୍ଞା, ଆମ କାମକୁ ମୂଲ୍ୟାଙ୍କନ କରିବ କିଏ? ଜଣେ ଡାକ୍ତର। କିନ୍ତୁ ସେଇଟା ହେଉନାହିଁ। ସେଇଟା ଯଦି ହେଉନାହିଁ, ତାହେଲେ କେମିତି ଜାଣିପାରିବେ କି ଆମେ କ'ଣ କାମ କରୁଛୁ? ସବୁ ସମୟରେ ଯେତେ କାମ କଲେ ବି ଆମକୁ ବହୁତ ଯେଉଁଥିପାଇଁ ପାତର ଅନ୍ତର ବହୁତ ଜାଗାରେ କରାଯାଉଛି। ବହୁତ ସମୟରେ ଏଇଟା ବି ହେଉଛି, ଆମେ ବହୁତ କାମ କରିକି ଯେତେବେଳେ ଦେଖାଯାଉଛି ନାଇଁ ଜଣେ କାମ କରୁଛି, ତାକୁ ଦେବା ପାଇଁ ବହୁତ ଜାଗାରେ ଚାଲୁଛି। ସୋ ବିଭିନ୍ନ ପ୍ରକାର ଶୋଷଣ ଥାଉଛି। ତ ଏ ସବୁର ସମାଧାନ ଆମର ଗୋଟିଏ ଜିନିଷ ଆମ ସରକାର କରିପାରିବେ। ଆମେ ରେଗୁଲାରାଇଜେସନ୍ ଆମେ ଦାବି କରିଛୁ। ରେଗୁଲାରାଇଜେସନ୍ ହେଲା ମୂଳ ଇଏ। ଆଉ ପ୍ରଥମତଃ ଆମେ କହିବୁ କି ଦରମାଟା ଇଏ କରନ୍ତୁ। ଆମେ ଯେତେବେଳେ ଆପଣ ଦେଖନ୍ତୁ ଦରଦାମ କେଉଁ ଭଳିଆ ବୃଦ୍ଧି ହେଲାଣି, ସେଇଥିରେ ଆମର ସବୁ ଡାକ୍ତରମାନେ କେମିତି ପରିବାର ନେଇକି ତାଙ୍କର ଚଳେଇବେ? ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ଆମେ ନୁହେଁ କି କାହାକୁ ହଇରାଣ କରିବା ପାଇଁ ଆସିଛୁ, ବଟ୍ ଆମେ ଆପଣଙ୍କ ମାଧ୍ୟମରେ ଆମର ସରକାରଙ୍କଠୁ ବହୁତ ପଜିଟିଭ୍ ଇଏ ରଖିଛୁ। ଆମେ ବହୁତ ଆଶାବାଦୀ ଅଛୁ ସରକାର ନିଶ୍ଚିନ୍ତ ଶୁଣିବେ, କାରଣ ଏତେ ପ୍ରକାର ସମଗ୍ର ଓଡ଼ିଶା ପାଇଁ ଆମେ ସବୁ ସମୟରେ କାମ କରି ଆସିଛୁ। ଆଜି ଏଠି ଆପଣ ଦେଖୁଥିବେ 30ଟା ଜିଲ୍ଲାର ଡାକ୍ତରମାନେ ଏଠି ଆଜି ଅଛନ୍ତି, କିନ୍ତୁ ଆମକୁ ଡାକ୍ତର କହିବା ପାଇଁ ଲାଜ ଲାଗୁଛି ଆଜ୍ଞା। ଆମକୁ ଲାଗୁଛି ଏଇଟା ଅଭିଶପ୍ତ ଜୀବନ। ମୁଁ ନିଜେ ମୋତେ ଲାଗୁଛି ମୁଁ କାହିଁକି ନିଟ୍ ଥ୍ରୁରେ ଯଦି ହେଲାନି, ମୁଁ ଅଲଗା କୌଣସି ଡିଗ୍ରୀ ଯଦି କରିଥାନ୍ତି ବରଂ ୟାଠୁ ବେଟର୍ ଥାନ୍ତି। କାରଣ ଆମର ଇଏରେ ଅଲଗା ଇଏର ବି ଅଛନ୍ତି, ଆୟୁଷଠୁ ଅବହେଳିତ ଆଉ କେହି ବି ନାହାନ୍ତି। ଆୟୁଷ ସବୁଠୁ ବେଶୀ ଅବହେଳିତ ହେଇକି ଅଛି। ତ ସେଇଟା ହିଁ ଆମେ କହିବା ପାଇଁ ଆଜି ଆସିଛୁ। ଆମର ଏଇଟା କୋହ ଆଜ୍ଞା, ଆମେ ଏଇଟା କୌଣସି ଇଏରେ ଆମେ ପୁରା ଡେମୋକ୍ରାଟିକ୍ ୱେରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ଆପଣମାନଙ୍କ ମଧ୍ୟରେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ଆମ ଦୁଃଖଟା ଟିକେ ଶୁଣନ୍ତୁ।
ବର୍ତ୍ତମାନ ହେଉଛି ଆୟୁଷ ଡାକ୍ତରଙ୍କ ଖରାପ ଅବସ୍ଥା, ବହୁତ ଖରାପ। କାହିଁକି ବହୁତ କମ୍ ଦରମାରେ ସେମାନେ CSC, PSC ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ଗୁଡ଼ାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରେ। ସରକାର ଏପର୍ଯ୍ୟନ୍ତ ତାଙ୍କର କୌଣସି ଦାବି ପୂରଣ କରିନାହାନ୍ତି। ବହୁତ କମ୍ ଦରମାରେ ସେମାନେ ଏପର୍ଯ୍ୟନ୍ତ ଚଳି ଆସୁଛନ୍ତି। ସେଥିପାଇଁ ଆମର ଚାକିରି ସ୍ଥାୟୀକରଣ ଆମର ମୁଖ୍ୟ ଦାବି।
ସରକାର ଯେତେବେଳେ କହୁଛନ୍ତି ଯେ ଆୟୁଷ ଡାକ୍ତରମାନଙ୍କୁ ପ୍ରହସନ ଦିଆଯାଉଛି, ଯୋଗ ପାଇଁ ପ୍ରହସନ ଦେଉଛନ୍ତି, ଆୟୁଷ ଡାକ୍ତରମାନଙ୍କୁ କାହିଁକି ପରମାନେଣ୍ଟ?
କିଛି ସେସବୁ କିଛି ନାହିଁ। ସରକାର ସବୁବେଳେ ସେସବୁ ଭାଷଣରେ ସୀମିତ ରହୁଛି। କିଛି ସରକାର ଏପର୍ଯ୍ୟନ୍ତ ଆମ ପାଇଁ କୌଣସି କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଯଦି ସରକାର ଆଜି ଆପଣଙ୍କ କଥା ନ ଶୁଣନ୍ତି, 3000 ଡାକ୍ତରମାନଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ପଦକ୍ଷେପ କ'ଣ?
ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ ଏବଂ ସରକାରଙ୍କୁ ଆମର ଦୁଃଖ ମାଧ୍ୟମରେ ନିହାତି ଜଣେଇବୁ। ସରକାର ଆମ ଦାବି ପୂରଣ କରନ୍ତୁ, ଆମେ ଏହା ହିଁ।